Welcome my YouTube channel Mamun short ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପଖାଳ ଭାତ କେମିତି ମୁଁ ତିଆରି କରେ, ଦହି ପଖାଳ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଚାଲନ୍ତୁ ମୂଳରୁ ଶେଷ ଯାଏଁକେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଥରୁଟିଏ ଦେଖିକି ଯାଆନ୍ତୁ।
ସାଙ୍ଗମାନେ, ଯେହେତୁ ମାର୍ଚ୍ଚ 20ରେ ଆମର ପଖାଳ ଦିବସ ପାଳିତ ହୁଏ, କିନ୍ତୁ ଆମ ଓଡ଼ିଆ ଘରେ ତ ଡେଲି ପଖାଳ ଦିବସ ସାଙ୍ଗମାନେ, ଆଉ ପଖାଳ ତ ନହେଲେ ହେବ ନାହିଁ। ଏଠି ଯେହେତୁ ଆମେ ଆଜି ଦହି ପଖାଳ ବା ଦହି ଛୁଙ୍କ ଦିଆ ପଖାଳ କରିବା, ସେଥିପାଇଁ ମୁଁ ଏଠି ଉଷୁନା ଭାତ ଦୁଇ ଜଣଙ୍କ ହିସାବରେ ନେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ 200 ଗ୍ରାମ ଦହି ନେଇଛି, ଲେମ୍ବୁ ଫାଳେ, ବିଟ୍ ଲୁଣ ମାନେ ବ୍ଲାକ୍ ସଲ୍ଟ, ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, କିଛି ଛୋଟ ପିଆଜ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଏଠି ନେଇଛି, ଆଉ ସ୍ୱାଦ ହିସାବରେ ଲୁଣ। ସାଙ୍ଗମାନେ, ଏଠି ଆମେ ଭାତକୁ ପ୍ରଥମେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆମେ ଏଠି ପ୍ରଥମେ ଭାତ ଯେତିକି ଥିବ, ତା'ର ଟିକେ ଉପରକୁ ବୁଡ଼ିକି ରହୁଥିବା ଦରକାର ଭାତ, ପାଣି ସେଇ ହିସାବରେ ଦେଇଦେବା। ବେଶୀ ଯଦି ଆପଣଙ୍କ କତିରେ ବେଶୀ ଦହି ଅଛି, ତ ସେଇ ହିସାବରେ ଅଧିକ ପାଣି ଦେଲେ ଭଲ। କିନ୍ତୁ ଯେହେତୁ ଏଠି ମୁଁ ଦୁଇ ଜଣଙ୍କ ହିସାବରେ 100 ଗ୍ରାମ ଦହି ନେଇଛି, ଦୁଇ ଜଣଙ୍କର 200 ଗ୍ରାମ ଦହି, ସେଇ ହିସାବରେ ପାଣି ଦେବେ, ନଚେତ୍ ପାଣିଚିଆ ଲାଗିବ, ଖାଇବାକୁ ଟେଷ୍ଟ ଲାଗିବ ନାହିଁ। ଆଉ ଏଠି ଦେଖିପାରୁଥିବେ, ମୁଁ ଏଠି ବସା ଦହିକି ନେଇଛି। ଏଠି ଦହିକି ପ୍ରଥମେ ମୁଁ ଦେଇଦେଇଛି। ତାପରେ ଆମେ ପ୍ରଥମେ ବ୍ଲାକ୍ ସଲ୍ଟ ଆଉ ଯେଉଁଟା ଖାଲି ସଲ୍ଟ ମାନେ ଲୁଣ, ସେଇଟା ଦେଇଦେବା। ଆପଣମାନେ କେମିତି ଦହି ପଖାଳ, ଦହି ଛୁଙ୍କ ପଖାଳ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ଦେଖିପାରୁଥିବେ, ମୁଁ 1.5 ଚାମଚ ଲୁଣ ନେଇଛି ଆଉ 1 ଚାମଚ ବ୍ଲାକ୍ ସଲ୍ଟ ନେଇଛି। ଏବେ ଯେଉଁ 2ଟା ଲୁଣ ନେଇଥିଲେ ଆଉ ଦହି ପକାଇଥିଲେ, ଯେହେତୁ ବସା ଦହି, ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ନଚେତ୍ ଦହି ଯେମିତି ଖଣ୍ଡ ଖଣ୍ଡ ନ ରୁହେ, ଖାଇଲା ବେଳେ ଭଲ ଲାଗିବନି। ପ୍ରଥମେ ଆମେ ଏଇଠି ଗୋଟେ କଞ୍ଚା ଲଙ୍କା ଦଳି ନେବା। ଯେହେତୁ ମୋ ଏଥିରେ ଲଙ୍କା ସରିଯାଇଛି, ଏ ଗୋଟିଏ ଥିଲା, ମୁଁ ସେୟାକୁ ଦଳି ନେଇଛି ଭାତରେ। ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ଯଦି ଆପଣମାନେ କେବେ ଗରମ ଭାତ ତାତିଥିବ, ଦହି ଦେଉଛନ୍ତି, ସେଇଟା ଛିଡ଼ିଯିବାର ସମ୍ଭାବନା ବହୁତ ଥାଏ। ଆପଣମାନେ ପ୍ରଥମେ ଭାତକୁ ଥଣ୍ଡା କରିନେବେ ଫ୍ୟାନ୍ରେ, ତାପରେ ଆପଣ ଦହି ଦେବେ। ଏଠି ଦେଖିପାରୁଥିବେ, ମୁଁ ଏଠି ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ କାଟିକି ରଖିଥିବା, ଯେଉଁ କୋରିକି ରଖିଥିବା ଅଦା, ଆମ୍ବ କଷିଆ ଅଦାକୁ ଦେଇଦେଲି। ତାପରେ ଆକୁ ଟିକେ ମିକ୍ସ କରିନେବା। ଆପଣମାନଙ୍କ ଯେ ମୁଁ ତ ବାହାରେ ଅଛି, ମୋତେ ଲେମ୍ବୁ ପତ୍ର ମିଳିବ ନାହିଁ। ଆପଣମାନେ ଯେଉଁମାନେ ଗାଁରେ ରହୁଛନ୍ତି, ଲେମ୍ବୁ ପତ୍ର ଆରାମସେ ମିଳିଯିବ। ଲେମ୍ବୁ ପତ୍ର ଟିକେ ଆପଣମାନେ 2ଟା ପତ୍ର ଆଣିକି ଚକଡ଼ିକି ଦେଇଦେବେ, ବଢ଼ିଆ ବାସ୍ନା, ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ଏଇଠି ଛୋଟ ପିଆଜ ବା ଧାନି ପିଆଜ ଯାହା ଆମ ଆଡ଼େ କୁହନ୍ତି, ସେଇଟାକୁ ମୁଁ ଭାତରେ ଦେଇଦେଇଛି। ତା'ର ବାସ୍ନା ମଧ୍ୟ ଦୁଇ ଗୁଣ କରିଦେବ ଭାତର, ପଖାଳର। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖିପାରୁଥିବେ, ତା'ର ତୋରାଣୀଟା କେତେ ବହଳିଆ ରହିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆମର ଏଇଟା ତ ଏମିତି ଚାହିଁଲେ ଆପଣମାନେ ଖାଇପାରିବେ, କିନ୍ତୁ ଆମେ ଆକୁ ଆଉ ଟିକେ ଫ୍ଲେଭର ଭଲ ଦେବା, ଜବରଦସ୍ତ କରିବା, ଯେମିତିକି ଆମେ ଖାଲି ପଖାଳ ମଧ୍ୟ ଖାଇପାରିବା। ଦେଖିପାରୁଥିବେ, ଏଇଠି ମୁଁ ଲେମ୍ବୁ ଫାଳେ ଚିପୁଡ଼ି ନେଇଛି, ଯେହେତୁ ଦହିଟା ଟିକେ ଖଟା ନଥିଲା ଆଉ ଗାଁ ଲେମ୍ବୁ ହେଇଥିଲେ ତ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାନ୍ତା। ଦେଖିପାରୁଥିବେ, ଲେମ୍ବୁ ଦେଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଯଦି ଆପଣ ଗରମ ଭାତ ତାତିଥିବ ଆଉ ଦହି ଦେଇଦେବେ, ତାପରେ ଲେମ୍ବୁ ଚିପୁଡ଼ି ଦେବେ, ସେଇଟା ଛେନା ଛିଣ୍ଡିଲା ଭଳିଆ ହେଇଯିବ। ଭାତ ସବୁବେଳେ ଥଣ୍ଡା କରିକି ନେବେ। ଏଠି ଦେଖିପାରୁଥିବେ, ମୁଁ ଜିରା ଆଉ ଫୁଟଣ ଆଉ ମଧୁରୀ, 2ଟା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ ନେଇଛି। ଆଉ ଏଠି ମୁଁ ସୋରିଷ ତେଲରେ ଛୁଙ୍କ କରିବି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ମୁଁ ଏଠି 1 ଚାମଚ ତେଲ ନେଇଛି ଆଉ 2ଟା ଲଙ୍କା ଦେଇଛି। ଆଉ ପଞ୍ଚ ଫୁଟଣ ଆପଣ ଦେଇପାରିବେ, କିନ୍ତୁ ଯେହେତୁ ମୋ ହିସାବରେ ପଞ୍ଚ ଫୁଟଣ ଦେଲେ, ଯେହେତୁ ମେଥି ଦିଆହେଇଥାଏ ଆଉ ପାଟି ଭାତ ଖାଇଲା ବେଳେ ମେଥି ପିତା ଲାଗେ ଆଉ ଭଲ ଟେଷ୍ଟ ଲାଗେ ନାହିଁ, ସେଇଥିପାଇଁ ମୁଁ ଏଠି ମାନେ ଫୁଟଣ ଆଡ଼୍ କରିନାହିଁ। କେବଳ ଜିରା, ମଧୁରୀ, ପାନ ମଧୁରୀ ଆଉ ଫୁଟଣ ଦେଇଛି ଆଉ 5ରୁ 7ଟା ଭୃସଙ୍ଗ ପତ୍ର ଏମିତିକି ଦେଇକି ଭାଜି ନେବା। ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ହେଙ୍ଗୁ ପକାଇ ନେବା। ବାସ୍, ହେଙ୍ଗୁ ପକାଇ ସାରିଲା, ଗୋଟେ ଚିମୁଟାଏ ହେଙ୍ଗୁ ପକାଇବେ, ବେଶୀ ପକାଇବେ ନାହିଁ। ହେଙ୍ଗୁର ଫ୍ଲେଭର୍ ତ ଆପଣମାନେ ଜାଣିଛନ୍ତି, ଟିକିଏ ଫ୍ଲେଭର୍ ତ ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଏବେ ଆମେ ଯେଉଁ ପଖାଳର ତୋରାଣୀ ମାନେ ଦହି ତୋରାଣୀ, ସେଇଆକୁ ଏବେ ଆମେ ନେଇଯିବା, ପ୍ୟାନ୍ରେ ତଡ଼କାରେ ଦେଇଦେବା।
ଏବେ ଆମର ମାତ୍ର 5 ମିନିଟରେ ରେଡ଼ି ହେଇଯିବ ଆମର ଦହି ପଖାଳ। ଏଠି ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଗଲା ଦହି ପଖାଳ। ଏବେ ଆମେ ଏମିତି ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ଆକୁ କିଛି ସମୟ ଏମିତି ଢାଙ୍କିକି ରଖିଦେବା, କିନ୍ତୁ ତା ଫ୍ଲେଭରଟା ବହୁତ ଭଲ ରହିବ ତା ଦେହରେ। ଯଦି ଆପଣମାନଙ୍କ କତିରେ ଆମ୍ବ ଅଛି, ତାହେଲେ ଆମ୍ବ ଯେ ଏଇ ସିଜିନରେ ତ ଆମ୍ବ ମିଳିଯାଇଥାଏ ଆରାମସେ, ଆମ୍ବ ମଧ୍ୟ ଗୋଟେ ପକାଇ ପାରିବେ। ଏଠି ଦେଖିପାରୁଥିବେ, କିଛି ସମୟ ପରେ ମୁଁ ଆସିଗଲି, ଆପଣମାନଙ୍କୁ ବାଢ଼ିକି ଦେଖାଉଛି କେତେ ସୁନ୍ଦର ହେଇଛି ସାଙ୍ଗମାନେ। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର ହେଇଥିଲା ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ମୋ ପ୍ରୋସେସ୍ରେ, ଆଉ ବଢ଼ିଆ ଲାଗିବ ଆପଣମାନଙ୍କୁ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି। ତା ତୋରାଣୀଟା ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଦହି ଛୁଙ୍କ ପଖାଳ। ଖାଇଲେ ଆତ୍ମା ପୁରା ଶାନ୍ତି ହେଇଯିବ, ଆତ୍ମା ତୃପ୍ତି ହେଇଯିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।